ହୋଇଯାଇଛି। ଆଜି ନୋମିନେସନ୍ ହେବ, ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏସବୁ କାମ ହେବ। ଆଜି ନୋମିନେସନ୍ ପରେ ଆଜି ସ୍କ୍ରୁଟିନି ହେବ ଏବଂ ଭାଲିଡ୍ ଲିଷ୍ଟ ଡିକ୍ଲେୟାର ହେବ। ଆସନ୍ତାକାଲି ଆବଶ୍ୟକ ହେଲେ ନିର୍ବାଚନ ହେବ।
ସାର୍, ସହମତିରେ ଗୋଟିଏ ନାଁରେ ସହମତି ଆସିପାରେ ନିର୍ବାଚନ?
ହଁ, ଆସିପାରେ, ସେ ବି ସମ୍ଭାବନା ଅଛି। ନିର୍ବାଚନ ବି ହେଇପାରେ, ସହମତି ବି ଆସିପାରେ।
ଆଜି ଆପାତତଃ 4ଟା ବେଳକୁ କ୍ଲିୟର ହେଇଯିବ ଯେତେବେଳେ।
ଆମେ ପୂର୍ଣ୍ଣ ଗଣତାନ୍ତ୍ରିକ ପ୍ରକ୍ରିୟାରେ ନିର୍ବାଚନ ପଦ୍ଧତିକୁ ଅନୁସରଣ କରି କାମ କରୁଛୁ। ଯଦି ଏକାଧିକ ପ୍ରାର୍ଥୀ ହେବେ ନିର୍ବାଚନ ହେବ, ନହେଲେ ସହମତିରେ ଯଦି ଜଣେ।
ପୂର୍ବରୁ କିନ୍ତୁ ସହମତିରେ ହେଇଛି, ଏଥର କଣ?
ସବୁବେଳେ ହିଁ ସହମତିରେ ହେଇଛି।
ଏଥର କ'ଣ ହେବ କେମିତି ଜାଣିବା? ଯେପର୍ଯ୍ୟନ୍ତ ନ ହେଇଛି କେମିତି ପୂର୍ବାନୁମାନ କରିବା? ହୋଇଯାଇଛି। ଆଜି ନୋମିନେସନ୍ ହେବ, ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏସବୁ କାମ ହେବ। ଆଜି ନୋମିନେସନ୍ ପରେ ଆଜି ସ୍କ୍ରୁଟିନି ହେବ ଏବଂ ଭାଲିଡ୍ ଲିଷ୍ଟ ଡିକ୍ଲେୟାର ହେବ। ଆସନ୍ତାକାଲି ଆବଶ୍ୟକ ହେଲେ ନିର୍ବାଚନ ହେବ।
ସାର୍, ସହମତିରେ ଗୋଟିଏ ନାଁରେ ସହମତି ଆସିପାରେ ନିର୍ବାଚନ?
ହଁ, ଆସିପାରେ, ସେ ବି ସମ୍ଭାବନା ଅଛି। ନିର୍ବାଚନ ବି ହେଇପାରେ, ସହମତି ବି ଆସିପାରେ।
ଆଜି ଆପାତତଃ 4ଟା ବେଳକୁ କ୍ଲିୟର ହେଇଯିବ ଯେତେବେଳେ।
ଆମେ ପୂର୍ଣ୍ଣ ଗଣତାନ୍ତ୍ରିକ ପ୍ରକ୍ରିୟାରେ ନିର୍ବାଚନ ପଦ୍ଧତିକୁ ଅନୁସରଣ କରି କାମ କରୁଛୁ। ଯଦି ଏକାଧିକ ପ୍ରାର୍ଥୀ ହେବେ ନିର୍ବାଚନ ହେବ, ନହେଲେ ସହମତିରେ ଯଦି ଜଣେ।
ପୂର୍ବରୁ କିନ୍ତୁ ସହମତିରେ ହେଇଛି, ଏଥର କଣ?
ସବୁବେଳେ ହିଁ ସହମତିରେ ହେଇଛି।
ଏଥର କ'ଣ ହେବ କେମିତି ଜାଣିବା? ଯେପର୍ଯ୍ୟନ୍ତ ନ ହେଇଛି କେମିତି ପୂର୍ବାନୁମାନ କରିବା?
Birla Global University, a hub of excellence in education, admissions open for UG and PG programs. Apply now.